ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ତ୍ରୟୋଦଶ ଅଧ୍ୟାୟସ୍ଥ 105ରୁ 110 ପଦାବଳୀ ଉପରେ।
ମନ ଆନନ୍ଦେ ବେନି ଜନେ ପଶିଲେ ହିମାଳୟ ବନେ। କ୍ଷତ୍ରିୟ ଯେହ୍ନେ ମହାଯୁଦ୍ଧେ ପଶଇ ମନର ସାନନ୍ଦେ। ଏବେ ହୋ ଶୁଣ ମୁନିବରେ, ଧର୍ମନନ୍ଦନ ନିଜ ଘରେ। ସନ୍ଧ୍ୟା ନିତ୍ୟ କର୍ମ ସାରି ଅଗ୍ନି ପୂଜନ ଦାନ କରି, ଗୁରୁ ବନ୍ଦନ ପୂଜା ଅର୍ଥେ ଗୃହେ ପଶିଲେ କୃତକୃତ୍ୟେ। ଗୁରୁ ଭୁବନେ ଯାଇ ମିଳି ହସ୍ତରେ ଘେନି ଅର୍ଘ୍ୟ ଥାଳି।
ଏ ପଦାବଳୀ ଭିତରେ ଯେଉଁ ପ୍ରସଙ୍ଗ ସ୍ଥାନିତ ହୋଇଛନ୍ତି ସେ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଛନ୍ତି। ପ୍ରସଙ୍ଗଟି ହେଲା ଯେ ମହାତ୍ମା ବିଦୁରଙ୍କର ଉପଦେଶ ଦ୍ୱାରା ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଯାଇ ହିମାଳୟ ନିକଟସ୍ଥ ସପ୍ତ ସ୍ରୋତରେ ପହଞ୍ଚିଲେ। ସଂସାର ପଛରେ ତାଙ୍କର ପଡ଼ି ରହିଲା। ପରୀକ୍ଷା ଯେଉଁ ଚାଲିଥିଲା, ବିଷ୍ଣୁ ମାୟାକୁ ଭେଦ କରିବାର ପରୀକ୍ଷା, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ସହିତ ଅଛନ୍ତି ମହାତ୍ମା ବିଦୁର। ଏ କଥାକୁ ସ୍ଥାନିତ କଲେ ଶ୍ରୀଳ ଜଗନ୍ନାଥ ଦାସ ଅତି ରୋଚକ ଢଙ୍ଗରେ ତାଙ୍କର ଶ୍ରୀମଦ୍ ଭାଗବତରେ। ମନ ଆନନ୍ଦେ ବେନି ଜନେ ପଶିଲେ ହିମାଳୟ ବନେ। ମନରେ ଦୁଃଖ ନାହିଁ, ଘର ପ୍ରତି ପ୍ରିୟ ପରିଜନଙ୍କ ପ୍ରତି ତାଙ୍କୁ ଛାଡ଼ିକରି ଯାଉଛନ୍ତି, ମନରେ ଦୁଃଖ ଆସିବାର କଥା। ମାତ୍ର ଯିଏ ସମ୍ପୂର୍ଣ୍ଣ ଭାବରେ ମୋହକୁ ତ୍ୟାଗ କରିଛି, ଜଡ଼ତାକୁ ତ୍ୟାଗ କରିଛି, ତା ମନରେ କେବେ ହେଲେ ଦୁଃଖ ଆସିବ ନାହିଁ। ଏଇଭଳି ମାନସିକ ସ୍ଥିତିରେ ଆଜି ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ହିମାଳୟର ସପ୍ତସ୍ରୋତ ନିକଟରେ ପହଞ୍ଚିଲେ। ଏହାକୁ କଲମ କରୁଛନ୍ତି ଜଗନ୍ନାଥ ଦାସ। କ୍ଷତ୍ରିୟ ଯେହ୍ନେ ମହାଯୁଦ୍ଧେ ପଶଇ ମନର ସାନନ୍ଦେ। କ୍ଷତ୍ରିୟ ଯେଭଳି ଜନ୍ମର ସାର୍ଥକତା ପାଇଁ ମହାଯୁଦ୍ଧରେ ଲମ୍ଫ ପ୍ରଦାନ କରେ, ଆନନ୍ଦ ମନରେ ଲମ୍ଫ ପ୍ରଦାନ କରେ, ଅନୁରୂପ ଭାବେ ଆଜି ଧୃତରାଷ୍ଟ୍ର ମା ଗାନ୍ଧାରୀ ଏମିତି ଆନନ୍ଦ ଅନୁଭବ କରୁଛନ୍ତି। ଦର୍ଶକ ବନ୍ଧୁ, ଜୀବନର ସାର୍ଥକତା ଜଣେ ବୀରର ସମରରେ ହିଁ ପ୍ରତିପାଦିତ ହୋଇଥାଏ। ଏ କଥାକୁ ଗୁରୁତ୍ୱ ଦେଇ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଲେଖୁଛନ୍ତି, ସମରେ ମରନ ପୁନି ସୁର ସରିତୀରା, ରାମ କାଜୋଛନ ଭଙ୍ଗୁ ଶରୀରା। ସମରରେ ଦେଶ ମାତୃକାର ରକ୍ଷା ଲାଗି ଯିଏ ସମରରେ ଝାସ ଦିଏ, ଯିଏ ଗଙ୍ଗା କୂଳରେ ତପସ୍ୱୀ ଜୀବନ ଅତିବାହିତ କରି ଆଜି ଝାସ ଦିଏ ଗଙ୍ଗାର ଜଳରେ, ରାମଙ୍କର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ, ବିଶ୍ୱକର୍ତ୍ତାଙ୍କର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଯିଏ ଜୀବନ ଦିଏ, ସେମାନଙ୍କର ଜୀବନ ଧନ୍ୟ ହୋଇଯାଏ। ଆଜି ଅନୁରୂପ ଭାବେ ଘରୁ ବାହାରି ପଡ଼ିଛନ୍ତି ଧୃତରାଷ୍ଟ୍ର, ମାତା ଗାନ୍ଧାରୀ ଏବଂ ମହାତ୍ମା ବିଦୁର। ମନ ଭିତରେ ଆନନ୍ଦ ଆଜି ଢେଉ ଖେଳୁଛି। ଏବେ ହୋ ଶୁଣ ମୁନିବରେ, ଧର୍ମନନ୍ଦନ ନିଜ ଘରେ। ଏମାନେ ତ ପଳେଇଗଲେ, କିନ୍ତୁ ୟାଙ୍କର ଅନବସ୍ଥିତିରେ ୟାଙ୍କୁ ଯେତେବେଳେ ସେ ଘରେ ନ ଦେଖିଲେ, ଧର୍ମନନ୍ଦନଙ୍କର ଯୁଧିଷ୍ଠିରଙ୍କର କ'ଣ ମାନସିକତା ହେଲା ସେ ସମ୍ପର୍କରେ କହିଲେ, ସନ୍ଧ୍ୟାଦି ନିତ୍ୟ କର୍ମ ସାରି ଅଗ୍ନି ପୂଜନ ଦାନ କରି। ଏମାନେ ତ ମଧ୍ୟରାତ୍ରରେ ଘର ଛାଡ଼ିଦେଲେ, ରାତି ପାହିଲା ଏବଂ ଧର୍ମନନ୍ଦନ ସନ୍ଧ୍ୟା ଇତ୍ୟାଦି ନିତ୍ୟକର୍ମକୁ ସମାପନ କରି ସେ ଗୁରୁ ପୂଜନ ଲାଗି ଆସି ଯେତେବେଳେ ଖୋଜନ୍ତି ଯେ ଗାନ୍ଧାରୀ ତାଙ୍କର ପ୍ରକୋଷ୍ଠରେ ନାହାନ୍ତି କିମ୍ବା ତା ତ ଯେଉଁ ଧୃତରାଷ୍ଟ୍ର ସେ ମଧ୍ୟ ତାଙ୍କର ପ୍ରକୋଷ୍ଠରେ ନାହାନ୍ତି। କଥା ଏଇଠି ଉଠିଛି ଯେ ସନ୍ଧ୍ୟା ଇତ୍ୟାଦି ନିତ୍ୟକର୍ମ ସମାପନ କରିଛନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ଜନଜୀବନରେ ତ୍ରିସନ୍ଧ୍ୟାକୁ ଗୁରୁତ୍ୱ ଦିଆଯାଏ। ଏ ସନ୍ଧ୍ୟା କ'ଣ ପାଇଁ କରିବା ଦରକାର? ସାଧାରଣତଃ ରାତ୍ରି ଶେଷ ହୋଇଯାଇଥିବ, ପ୍ରଭାତ ଆସୁଥିବ, ଇଏ ହେଉଛି ପ୍ରାତଃ ସନ୍ଧ୍ୟାର ସମୟ। ଅର୍ଥାତ୍ କାଳେ ଜୀବ କର୍ମଚଞ୍ଚଳ ହେଇ ଭଗବାନଙ୍କୁ ଭୁଲିଯିବ, ସେଇଥିପାଇଁ ଭଗବାନଙ୍କ ଉପାସନା କରିବା ଲାଗି ପ୍ରାତଃ ସନ୍ଧ୍ୟାର ବ୍ୟବସ୍ଥା କରାଯାଇଛି ହିନ୍ଦୁ ଆଚାର ପଦ୍ଧତିରେ। କାଳେ ମଧ୍ୟାହ୍ନ ସମୟରେ କ୍ଷୁଧାତୁର ହୋଇ ସେ ଭଗବାନଙ୍କୁ ଭୁଲିଯିବ, ତ ମଧ୍ୟାହ୍ନ ସମୟରେ ସେଇଥିପାଇଁ ମଧ୍ୟାହ୍ନ ସନ୍ଧ୍ୟାର ବ୍ୟବସ୍ଥା କରାଯାଇଛି। କାଳେ ରାତ୍ରିର ଆଗମନକୁ ଦେଖି ସୁଖରେ ଅଧୀର ହୋଇ ସେ ଭଗବାନଙ୍କୁ ଭୁଲିଯିବ, ତ ସନ୍ଧ୍ୟାକାଳରେ ସନ୍ଧ୍ୟା କରିବାର ବିଧି ବ୍ୟବସ୍ଥା ଅଛି। ଏ ତିନୋଟି କାଳରେ ଭଗବାନଙ୍କର ଯିଏ ଉପାସନା କରନ୍ତି ତାଙ୍କର ଶରୀର ତେଜୋଦୀପ୍ତ ହୁଏ, ବୁଦ୍ଧି ପ୍ରଖର ହୁଏ। ସିଏ ନିଶ୍ଚିତ ସଂସାରରେ ରହିଥିଲେ ମଧ୍ୟ ସିଏ ଉପଯୁକ୍ତ ମାର୍ଗ ଖୋଜି ପାଆନ୍ତି ଆଉ ଶେଷରେ ମୋକ୍ଷପଥର ଯାତ୍ରୀ ହେଇଯାଆନ୍ତି। ତ ଅଗ୍ନି ପୂଜନ ସାରିବା ପ୍ରତ୍ୟେକ ଗୃହସ୍ଥର କର୍ତ୍ତବ୍ୟ, ଅଗ୍ନିଙ୍କୁ ପୂଜା କରିବା ଏବଂ ଗୁରୁଜନମାନଙ୍କୁ ପୂଜା ମଧ୍ୟ କରିବା। ଆଜି ସମାଜରେ ଦେଖାଯାଉଛି ଯେ ଗୁରୁଜନମାନଙ୍କୁ ଅବହେଳା ପ୍ରଦର୍ଶନ କରାଯାଉଛି। ନାଇଁ ଦର୍ଶକ ବନ୍ଧୁ, ସେମାନଙ୍କୁ ଅବହେଳା କରିବା ଉଚିତ ନୁହେଁ, କାରଣ ଗୁରୁଜନ ସବୁ ସମୟରେ ସବୁ ସ୍ଥଳରେ ପରମ ପୂଜନୀୟ ଅଟନ୍ତି। ଆଜି ଭାଗବତ ଏହାକୁ ପ୍ରଦର୍ଶନ କରୁଛନ୍ତି। ଗୃହେ ପଶିଲେ କୃତ୍ୟ କୃତ୍ୟେ ଗୁରୁ ଭୁବନେ ଯାଇ ମିଳି, ହସ୍ତରେ ଘେନି ଅର୍ଘ୍ୟ ଥାଳି। ଗୁରୁଙ୍କର ଭୁବନକୁ ଅର୍ଥାତ ଧୃତରାଷ୍ଟ୍ରଙ୍କର ଭବନକୁ ଆଉ ଗାନ୍ଧାରୀ ମାଙ୍କର ଭବନକୁ ଯାଉଛନ୍ତି, ହାତରେ ଫୁଲ ଚନ୍ଦନ ଇତ୍ୟାଦି ଅର୍ଚ୍ଚନୀୟ ଦ୍ରବ୍ୟ ସବୁ ନେଇ ଯାଉଛନ୍ତି, ଗୁରୁମାନଙ୍କୁ ପୂଜା କରିବେ। ଏ ପୂଜା କରିବା ଦ୍ୱାରା ସେ ପରମ ଆଶୀର୍ବାଦ ଲାଭ କରିବେ ଏବଂ ଜୀବନଯାତ୍ରା କ୍ଷେତ୍ରରେ ସେ ବିଶ୍ୱ ବିଜୟୀ ହେବେ। ଏଇଭଳି କଥାକୁ ମନରେ ଧାରଣ କରି ଯେତେବେଳେ ଅର୍ଘ୍ୟ ଥାଳି ସହିତ ଗୁରୁପୂଜନ ପାଇଁ ଯାଉଛନ୍ତି ରାଜା ଯୁଧିଷ୍ଠିର, ସେତେବେଳେ ଦେଖୁଛନ୍ତି ତାଙ୍କର ଯେଉଁ ପ୍ରକୋଷ୍ଠ ତାହା ଖାଲି ଅଛି। ଅତଃ ଗୁରୁପୂଜନ ବ୍ୟର୍ଥ ହୋଇଯାଇଛନ୍ତି। କୁଆଡ଼େ ଗଲେ, କୁଆଡ଼େ ରହିଲେ? ଏଇଭଳି ଭାବରେ ମନ ଆନ୍ଦୋଳିତ ହେଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କଥା ଆସିବ ତାହା ଆମେମାନେ ଶ୍ରବଣ କରିବା। ତ ଆସନ୍ତୁ ହିନ୍ଦୁ ଆଚାର ଆଉ ବିଚାରକୁ ନେଇକରି ଆମେ ତ୍ରିସନ୍ଧ୍ୟା କରିବା, ଭଗବାନଙ୍କର ଉପାସନା କରିବା, ଅଗ୍ନି ପୂଜନ କରିବା, ଗୁରୁ ପୂଜନ କରି ଏ ଜୀବନକୁ ଧନ୍ୟ କରିଦେବା। ଜୟ ଜଗନ୍ନାଥ।